ଡିଆଟନଠାରେ ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ବିଦ୍ୟାଳୟର ନବନିର୍ମିତ ବିଦ୍ୟାଳୟ ଗୃହ ପ୍ରତିଷ୍ଠା ଉତ୍ସବ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ଡିଆଟନଠାରେ ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ବିଦ୍ୟାଳୟର ନବନିର୍ମିତ ବିଦ୍ୟାଳୟ ଗୃହ ପ୍ରତିଷ୍ଠା ଉତ୍ସବ ଡିଆଟନଠାରେ ଆୟୋଜିତ ହୋଇଯାଇଛି। ଏହି ବିଦ୍ୟାଳୟ 2011 ଠାରୁ ପୂଜ୍ୟଶ୍ରୀ ଶ୍ରୀ ଶ୍ରୀ ରବିଶଙ୍କର ଜୀଙ୍କ ବେଦ ବିଜ୍ଞାନ ବିଦ୍ୟାପୀଠ ବାଙ୍ଗାଲୋର ଜରିଆରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଦ୍ୟାଳୟଗୁଡ଼ିକ ଖୋଲାଯାଇଛି। ଏଥିରେ ଅନାଥ, ନିରୀହ, ଅସହାୟ, ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନେଇ ଓଡ଼ିଶା ଶିକ୍ଷା ପରିଷଦ ସହିତ ଜଡ଼ିତ ରହି ବୌଦ୍ଧିକ, ଶାରୀରିକ ଓ ଆଧ୍ୟାତ୍ମିକ ଶିକ୍ଷା ମାଗଣାରେ ଶିକ୍ଷା ପ୍ରଦାନ କରାଯାଉଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଟିଟଲାଗଡ଼ର ପୌରାଧ୍ୟକ୍ଷ ଶ୍ରୀମତୀ ମମତା ଜୈନ, ସମ୍ମାନିତ ଅତିଥି ଭାବରେ ବିଇଓ ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ରଥ, ପ୍ରାକ୍ତନ ଅଧ୍ୟକ୍ଷ ଡିଏଭି ପବ୍ଲିକ ମହାବିଦ୍ୟାଳୟ ଶ୍ରୀଯୁକ୍ତ ଛାୟାକାନ୍ତ ଷଡ଼ଙ୍ଗୀ, ପରାଶର ସରପଞ୍ଚ ଶ୍ରୀଯୁକ୍ତ ପୃଥ୍ୱୀରାଜ ଚିନାଗୁନ, ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରୁନୁଲତା ପଟାୟତ, ଏସ୍ଏସ୍ଜିଏମ୍ର ସଭାପତି ଶ୍ରୀମତୀ ନିରୁପମା ସରାଙ୍ଗ, ସଂଯୋଜକ ଶ୍ରୀମତୀ ଗୀତାଞ୍ଜଳି ଭୋଇ, Art of Living teacher doctor Pritesh Kumar Mishra, Shrimati Haripriya Mishra, କଳାହାଣ୍ଡିରୁ ଉପେନ୍ଦ୍ର ସେନାପତି, ଲିମସେରର ଏସ୍ଏସ୍ଜିଏମ୍ ଶିକ୍ଷକ ଜଗଜୀବନ ଶାହ, ଡିଆଟନର ଜମିଦାତା ଶ୍ରୀଯୁକ୍ତ ଲମ୍ବୋଦର ଆଡ଼ଜୋଆଡ଼, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜାମପଡ଼ାର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଶ୍ୱନାଥ ମିଶ୍ର ଯୋଗ ଦେଇଥିଲେ। ତତ୍ସହିତ ଡିଆଟନ ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀବୃନ୍ଦ, ଯୁବାଚାର୍ଯ୍ୟ, ଅଭିଭାବକ, ଡିଆଟନର ଗ୍ରାମବାସୀ ତଥା ବିଦ୍ୟାଳୟର ଛାତ୍ରଛାତ୍ରୀ, ବିଦ୍ୟାଳୟ ପରିତ୍ୟାଗ କରିଥିବା ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏଥିରେ ସତ୍ସଙ୍ଗ, ଭଜନ ଜଣାଣ କରାଯାଇଥିଲା। ଏହି ବିଦ୍ୟାଳୟରେ ବୈଦିକ ରୀତିରେ ପରମ୍ପରାଗତ ପୂଜାବିଧି କରାଯାଇ ଗୃହ ପ୍ରତିଷ୍ଠା କରାଯାଇଛି। ମସିହା ନ୍ୟୁଜ୍ ସର୍ଭିସ।